ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଯମୁନାପାଲି ଗ୍ରାମର ଆଶାକର୍ମୀ ମହିମା ମହାନନ୍ଦଙ୍କୁ ମାଡ଼ ମାରିଥିବା ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମହିମା ମହାନନ୍ଦ ଯମୁନାପାଲିର ଆଶାକର୍ମୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେ ଛୋଟ ଜାତି ବା ଅନୁସୂଚିତ ଜାତିର ହୋଇଥିବାରୁ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଗାଁ ଲୋକଙ୍କୁ ଉସ୍କାଇ ତାଙ୍କୁ ମିଥ୍ୟା ଅଭିଯୋଗ କରି ଆଶାକର୍ମୀରୁ ନିବୃତ୍ତ ହେବାକୁ କହିଥିଲେ। ଆଶାକର୍ମୀ ମହିମା ମହାନନ୍ଦ ଏହାପରେ ପୋଲିସ ଷ୍ଟେସନକୁ ବାରମ୍ବାର ଗଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଶେଷରେ କୋର୍ଟର ଆଶ୍ରୟ ନେଲେ ଏବଂ ବିଜୟ ବି ହେଲେ। କିନ୍ତୁ ଗ୍ରାମର ଖଳ ପ୍ରକୃତିର ଲୋକ ମାରିବା, ଧମକ ଦେବା ଭଳି ଚାପ ପକାଇଥିଲେ। କିନ୍ତୁ କଥା ଏତିକିରେ ସରିଲା ନାହିଁ। ଶେଷରେ ଆଜି ସକାଳ 8ଟାରେ ଆଶାକର୍ମୀ ମହିମା ମହାନନ୍ଦଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ମାଡ଼ ମାରିଲେ। ହୋହାଲ୍ଲା ହେବା ପରେ ଗ୍ରାମର କିଛି ଲୋକ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ମହିମା ମହାନନ୍ଦ ଏଲ୍ଡିଏ ସଂଗଠନ ସାହାଯ୍ୟରେ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଛନ୍ତି। ଖପ୍ରାଖୋଲ ଆଇଆଇସି ରମାକାନ୍ତ ସାହୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ମୋର୍ ନାଁ ମହିମା ମହାନନ୍ଦ, ଗ୍ରାମ ଯମୁନାପାଲି, ପୋଷ୍ଟ ତେଲେନପାଲି, ବ୍ଲକ ଖପ୍ରାଖୋଲ। ଆର୍ ଗାଁରେ ବହୁତ ଅତ୍ୟାଚାର ହଉଛେ। ମୋତେ ଆଜି ସକାଳର 8 ବଜେ ଗାଁରେ ସେ ଆମର୍ ଲିଙ୍ଗରାଜ ନିଆଲ ତାର୍ ପରିବାର ସପରିବାର ମୋତେ ପିଟାମରା କଲେ, ବହୁତ ଅତ୍ୟାଚାର କରିଛନ୍। ମୁଇଁ ଆଶା ଚୟନ କରବାର୍, ଆଶା ନିଯୁକ୍ତି ପାଇବାର୍ ଲାଗି ସାଇନ୍ କରି ଯାଇଥିନି ଲୋକମାନଙ୍କୁ। ଆଉ ସେଥିରୁ ମୁଇଁ ସେଠାରୁ ଫେରୁଥିଲି, ଆଉ ଫିର୍ଲା ବେଲେ ମୋତେ ସେ ଲିଙ୍ଗରାଜ ନିଆଲ, ଥବିର କଠାର, ୱାର୍ଡ଼ ମେମ୍ବର ଗୋବର୍ଦ୍ଧନ ମାଝୀ ଇମାନେ ମୋତେ ଡାକିଲେ। ଡାକିକରି ବହୁତ ଅତ୍ୟାଚାର କଲେ ଆଉ ମୋତେ କେତେଟା କଥା ପଚରାଇଲେ ସାର୍। ସେ ଜାଗାରେ ବହୁତ ମୋତେ କଥା ମାନେ ବି କହିଲେ ସାର୍। ଆର୍ ଗଣେନ ଗୁଟେ ଯଦି ଗାଁକେ ଏତେ ଶାସନ କରୁଛେ, ତ ଏଇଟା ଆମେ ମାନେ ଥେଇକି ନି ଥେଇ କାଣା କର୍ମା ବୋଲିକରି ସେମାନେ ଏକା କହୁଥିଲେ ସାର୍।
ମାରପିଟ ବି କରିଛନ୍?
ମାରପିଟ କରିଛନ୍ ସାର୍।
ବଲାଙ୍ଗୀର ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।